ନିଟ୍ ଭଳି ଏକ୍ଜାମ ଗୋଟେ ଡକ୍ଟର ହବା ପାଇଁ ଦରକାର ସାଧନା, ତମକୁ ଦରକାର ତା ପାଇଁ କନସିଷ୍ଟେନ୍ସି, ତା ପାଇଁ ଡେଡିକେସନ ଦରକାର। ତମେ ହାର ମାନିବ ନାହିଁ, କାରଣ ଗୋଟେ ପେସେଣ୍ଟ ଯେମିତି ହାର ମାନେ ନାହିଁ, ତାର ଯାହା ବି ରୋଗ ହେଇଥାଉ, ଯେତେ କ୍ରିଟିକାଲ ଡିଜିଜ ଥାଏ, ସେ ହାର ମାନେ ନାହିଁ। କାହିଁକି? ସେ ଜାଣିଥାଏ ତା ପାଖରେ ଗୋଟେ ଦକ୍ଷ ଡାକ୍ତର ଅଛି, ଦକ୍ଷ ଗୋଟେ ଆମର ଡକ୍ଟର ଅଛି, ଯିଏକି ତାକୁ ହେଲ୍ପ କରିବ ନିଶ୍ଚିତ ଭାବରେ, ତାର ପାଠ ପଢାର ତାର ଏକ୍ସପିରିଏନ୍ସକୁ ୟୁଜ କରିକି ହେଲ୍ପ କରିବ ପେସେଣ୍ଟକୁ ବଞ୍ଚେଇବା ପାଇଁ। ସିମିଲାରଲି ଗୋଟେ ଡକ୍ଟରର ମେନ୍ ତାର ପଏଣ୍ଟ ହବା ଦରକାର, ମେନ୍ ଅବଜେକ୍ଟିଭ ହବା ଦରକାର, ରେସ୍ପନ୍ସିବିଲିଟି ହବା ଦରକାର, ସେ କେବେ ହେଲେ ହାର ମାନିବ ନାହିଁ। ତ ତମେ ମେ ବି ପୂର୍ବ ବର୍ଷ କୌଣସି କାରଣରୁ ନିଜେ ଦକ୍ଷତାର ସହିତ ତମେ ନିଜ ଦକ୍ଷତା ପ୍ରତିପାଦନ କରିପାରିନ, ତମର ଏଫିସିଏନ୍ସି ଦେଖେଇ ପାରିନ, ଯୋଉଥିପାଇଁ ତମେ ଟାର୍ଗେଟରେ ପହଞ୍ଚି ପାରିନ, ଯୋଉଥିପାଇଁ ତମେ 600 ପ୍ଲସ୍ ରଖିପାରିନ, ଯୋଉଥିପାଇଁ ତମେ 500 ପାଖାପାଖି ରହିଯାଇଛ କି 400 ରହିଯାଇଛ। କିନ୍ତୁ ତମକୁ ଯଦି ଗୋଟେ ପ୍ରପର ଷ୍ଟ୍ରାଟେଜି ଦିଆଯାଏ, ଯଦି ୱାନ୍ ଇୟର ତମେ ଡ୍ରପ୍ ନେଇକି ପ୍ରପରଲି ତାକୁ ୟୁଟିଲାଇଜ କରୁଛ, ତାହେଲେ ନିଶ୍ଚିନ୍ତ ଭାବରେ ତମେ ୱାନ୍ ଇୟରରେ 680 ପ୍ଲସ୍ ରଖିପାରିବ ଆଉ 650 ପ୍ଲସ୍ ରଖିପାରିବ, ଗୋଟେ ବଢିଆ ମାର୍କ ରଖିପାରିବ according to the exam level। ତ ତମ ପାଇଁ ପ୍ରପର ଆମର ୱାନ୍ ଇୟର ର ପ୍ରପର ଷ୍ଟ୍ରାଟେଜି ପ୍ଲାନ୍ ନେଇକି ମୁଁ ଆସିଛି। ତ ତମକୁ ୱାନ୍ ଇୟରରେ କଣ କରିବାର ଅଛି ନା, ତମକୁ ଅକ୍ଟୋବର ନଭେମ୍ବର ସୁଦ୍ଧା 100%, ତମକୁ ଅକ୍ଟୋବର ନଭେମ୍ବର ସୁଦ୍ଧା 100% ସିଲାବସକୁ କମ୍ପ୍ଲିଟ କରିଦେବାର ଅଛି। ଅକ୍ଟୋବର ନଭେମ୍ବର ସୁଦ୍ଧା 100% ସିଲାବସକୁ କମ୍ପ୍ଲିଟ କରିଦେବାର ଅଛି। ଓକେ, ଏଇ ଜିନିଷଟା ମାଇଣ୍ଡରେ ରଖ। ତମକୁ ଅକ୍ଟୋବର ଆଉ ନଭେମ୍ବର ସୁଦ୍ଧା 100% ସିଲାବସ କମ୍ପ୍ଲିଟ କରିବାର ଅଛି। ସେ ଦାୟିତ୍ୱ ଆମର, ଆମେ ତମକୁ ସିଲାବସ କମ୍ପ୍ଲିଟ କରିବାରେ ହେଲ୍ପ କରିବୁ। ମୁଁ ତମକୁ ପର୍ସନାଲି ଗାଇଡ କରିବି, ତମେ ସିଲାବସ କମ୍ପ୍ଲିଟ କରିବ। ସିଲାବସ କମ୍ପ୍ଲିଟ କରିବ ଖାଲି ତ ହେଇଗଲେ ହବନି, ତମକୁ ଏନସିଆରଟି କୁ ନିଜର ଫିଙ୍ଗର ଟିପ୍ସ ରେ ରଖିବାର ଅଛି, ନା କି ସେ ଏନସିଆରଟି ଫିଙ୍ଗର ଟିପ୍ ବହି ପଢିବାର ଅଛି। ମାନେ କହିବାର ମିନିଂ ହଉଛି କି ଏନସିଆରଟି କୁ ନିଜର ଫିଙ୍ଗର ଟିପ୍ସ ମାନେ ଆକ୍ୱାୟାର କରି ରଖିବାର ଅଛି। ଏନସିଆରଟି ର ଏଭ୍ରି ଲାଇନ୍ସ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ଏଭ୍ରି ଲାଇନ୍ସ ତମେ ଏନସିଆରଟି ର ବାୟ ହାର୍ଟ କରି ରଖିବା ଦରକାର। ତମେ ଆଖି ବନ୍ଦ କଲେ ଦେଖାଉଥିବା ଦରକାର କି ଏନସିଆରଟି ରେ କଣ ଅଛି, କୋଉଠି ଅଛି। ଏନସିଆରଟି କୁ ପ୍ରପର ତମର ବାଇବେଲ ଗୀତା, ବାଇବେଲ ଭଗବତ ଗୀତା କରିକି ତମେ ତାକୁ ନିଶ୍ଚିନ୍ତ ଭାବରେ ତାକୁ ଭଲ ଭାବରେ ଟିକେ ଦେଖିକି କୋରାନ କରିକି ତମେ ତାକୁ ମନେ ରଖିବା ଦରକାର ହେଲା। ତାହେଲେ ଏନସିଆରଟି ତମର ମୁହଁରେ ପୁରା ରହୁଥିବା ଦରକାର। Daily NCERT line by line reading କରୁଥିବା ଦରକାର। ଫିଜିକ୍ସ ରେ ମେ ବି ତମେ ଏନସିଆରଟି କୁ ସ୍କିପ୍ କରିଦେଇ ପାର, ବଟ୍ କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରେ ଏନସିଆରଟି ତମର ଅଲ୍ଟିମେଟ ବୁକ୍ ହବା ଦରକାର, ଯାହାକୁ ତମେ ଦିନ ରାତି ଖୋଜୁଥିବ ତମ ଧନ ଭଳିଆ, ବୁଝିଲା? ତ ତମେ ସକାଳୁ ଉଠିବ ମାନେ ଏନସିଆରଟି ବାୟୋଲୋଜି ଖୋଜୁଥିବା ଦରକାର, ସେତିକି ଡେଡିକେସନ ତମର ଦରକାର ହେଲା। ଡେଲି ଏମସିକ୍ୟୁ ପ୍ରାକ୍ଟିସ ଦରକାର, ଡେଲି ବେସିସ ରେ ଏମସିକ୍ୟୁ ପ୍ରାକ୍ଟିସ କରୁଥିବା ଦରକାର। ଓକେ, ମିନିମମ୍ 80 କି 100ଟା question per day MCQ practice କରୁଥିବା ଦରକାର। ୱିକଲି ମକ୍ ଟେଷ୍ଟ, ୱିକଲି ତମର ମକ୍ ଟେଷ୍ଟ ହଉଥିବା ଦରକାର। ୱିକଲି ମକ୍ ଟେଷ୍ଟ ଆମେ କରେଇବୁ, ଡେଲି ଏମସିକ୍ୟୁ ପ୍ରାକ୍ଟିସ ଆମେ କରେଇବୁ, ତମକୁ ଏମସିକ୍ୟୁ କ୍ଲାସ ରେ କରେଇବୁ, ଏମସିକ୍ୟୁ ତମକୁ ଘରକୁ ଦବୁ, ତମେ ପ୍ରାକ୍ଟିସ କରିବ, ତମେ ଆସିକି ଏଇଠି ଲାଇବ୍ରେରୀରେ ପ୍ରାକ୍ଟିସ କରିବ। ଫ୍ୟାକଲ୍ଟି ମାନେ 24x7 ତମ ପାଖରେ ରହିବେ, ତମେ ତାକୁ ଡାଉଟ ପଚାରିବ, ନିଜର ଡାଉଟ ସବୁ କ୍ଲିୟର କରିବ। ତ ତମକୁ କମ୍ପ୍ଲିଟ ମେଣ୍ଟରସିପ ଗୋଟେ ମିଳିବ ଏଇଠି ଗୋଟେ ଜାଗାରେ। ୱାନ୍ ଷ୍ଟପ୍ ସଲ୍ୟୁସନ ବିଦ୍ୟାସାଗର କ୍ଲାସେସ୍, ଯୋଉଠି ତମକୁ ପ୍ରପର 24x7 mentorship ମିଳିବ। ତମ ଫ୍ୟାକଲ୍ଟିଙ୍କର ପର୍ସନାଲ ନମ୍ବର ବି ତମ ପାଖରେ ରହିବ, ତମେ ଯେତେବେଳେ ବି ଚାହିଁବ ହ୍ୱାଟ୍ସଆପ ରେ ମେସେଜ କରି ତାଙ୍କୁ ଡାଉଟ ପଚାରି ପାରିବ। Personalize WhatsApp group, Telegram group, ଯାହା ତମେ ସବୁ କିଛି ଅପଡେଟ୍ସ ବଗେରା ପାଇପାରିବ, ସବୁ ନୋଟ୍ସ ପାଇପାରିବ। ବିଦ୍ୟାସାଗର ଆପ୍ ଥ୍ରୁରେ ତମେ ଯଦି ବାଇଚାନ୍ସ ତମର କିଛି କୋଶ୍ଚିନ୍ କରୁ କରୁ ତମର କିଛି ଡାଉଟ ଅଛି, ତାହେଲେ ବିଦ୍ୟାସାଗର କ୍ଲାସେସ୍ ଆପ୍ ରେ ତମେ ଯାଇକି ପ୍ରିଭିୟସ କ୍ଲାସ କୁ ଆକ୍ସେସ କରିକି 100 ଥର 200 ଥର ଦେଖିପାରିବ, ନୋଟ ସେଠି ଆଭେଲ କରିପାରିବ, ଏମସିକ୍ୟୁ ଆଭେଲ କରିପାରିବ ଏନି ଟାଇମ। ତ ଏତିକି ଜିନିଷ ତମେ ପାଇପାରିବ। ସାର୍, ଏଟା କଣ ଖାଲି ଅନଲାଇନ ପାଇବ? ଅଫଲାଇନ ଅନଲାଇନ ଦିଟା ପିଲା ପାଇପାରିବ। ଅନଲାଇନ ପିଲା ତ ଘରେ ବସିକି ପଢିବ, ଅଫଲାଇନ ପିଲା ତମେ ଏଇଠି ପଢିବ ଆସିକି କ୍ଲାସ ରୁମ ରେ, କିନ୍ତୁ ତା ସହିତ ତମର ବିଦ୍ୟାସାଗର ଲାଇଭ ଆପ ର ଆକ୍ସେସ ବି ତମ ଫୋନରେ ତମକୁ ମିଳିଯିବ କି ତମ ଲାପଟପ ରେ, ତମ ଟାବଲେଟ ରେ ତମକୁ ମିଳିଯିବ। ତ ଜମା ବି ୱରିଡ ହବା ଦରକାର ନାହିଁ। କମ୍ପ୍ଲିଟ ଯୋଉ ଗାଇଡାନ୍ସ କେହି ପ୍ରୋଭାଇଡ କରୁନାହାନ୍ତି, ଯୋଉ ଫ୍ୟାସିଲିଟିଜ କେହି ପ୍ରୋଭାଇଡ କରୁନାହାନ୍ତି, ସେ ଫ୍ୟାସିଲିଟି ବିଦ୍ୟାସାଗର କ୍ଲାସେସ୍ ପ୍ରୋଭାଇଡ କରୁଛି। ସେଇଟା ହଉଛି ଆମର ମେନ୍ ମୋଟୋ କି ଆମେ ତମମାନଙ୍କୁ ସବୁ କମ୍ପ୍ଲିଟଲି ସେଇ ସୁବିଧା ଦବୁ, ଯାହା ତମର ମାନେ ପାଠ ପଢାରେ ଯେମିତି କୌଣସି ଗୋଟେ ବି ଅସୁବିଧା ରହିବ ନାହିଁ। ୱିକଲି ମକ୍ ଟେଷ୍ଟ ହବ, ଡେଲି ଟେଷ୍ଟ ହବ, ୱିକଲି ମକ୍ ଟେଷ୍ଟ ର ପ୍ରୋଗ୍ରେସ ତମେ ଜାଣିପାରିବ। ପ୍ୟାରେଣ୍ଟସ ମାନେ ଯୋଉମାନେ ଦେଖୁଛନ୍ତି, ସେମାନଙ୍କ ପାଖକୁ ରେଗୁଲାର ବେସିସ ରେ ପିଲା କ୍ଲାସ କଲା କି ନ କଲା, କେମିତି କଣ ପ୍ରୋଗ୍ରେସ କଲା, କୋଉଥିରେ ଭଲ ରଖିଲା, କୋଉଥିରେ ଖରାପ ରଖିଲା, ତାର ପୋଜିସନ କଣ, ସବୁ କିଛି ତମକୁ ଆଇଡିଆ ଦିଆଯିବ। Sunday to revision, Sunday to Sunday revision କରାହବ। ରିଭିଜନ ଗୋଟେ ୱିକ୍ ରେ କଣ ତମେ ଟାର୍ଗେଟ ରଖିଥିଲ, ସେ ଟାର୍ଗେଟ କେତେ ଫୁଲଫିଲ କଲ, ତାକୁ କେମିତି ରିଭାଇଜ କରିବ, ବାରମ୍ବାର ପୁଣି ଯଦି ରିଭିଜନରେ କିଛି ଭୁଲ ହଉଛି, ମାର୍କ କମୁଛି, ତା ଦେହରେ କଣ ଆମେ ଆଇଡିଆ ରଖିବା, କେମିତି ଫ୍ୟାକଲ୍ଟି ସହିତ କନସଲ୍ଟ କରିବା, ଏଭ୍ରିଥିଙ୍ଗ।
ଯଦି ଏତିକି ପ୍ରପର ଗାଇଡାନ୍ସ ଗୋଟେ ପିଲାକୁ ମିଳିଗଲା ନା, ଆଉ ଗୋଟେ ବର୍ଷ ସେ କମ୍ପ୍ଲିଟ ଦେଇଦେଲା, ଗୋଟେ ବର୍ଷ ବି ନୁହେଁ, 300 ଡେଜ ଯଦି କମ୍ପ୍ଲିଟଲି ଦେଇଦେଲା, 10 ମାସ କମ୍ପ୍ଲିଟଲି ଦେଇଦେଲା, ତାହେଲେ ତମେ ନିଶ୍ଚିତ ଭାବରେ ମୁଁ କହିଦଉଛି 100% ନିଟ୍ କଣ, ଯୋଉ ବି ଏକ୍ଜାମ ହଉ, ଦୁନିଆରେ ଯୋଉ ବି ଏକ୍ଜାମ ହଉ, ତମେ ଇଜିଲି କ୍ୱାଲିଫାଏ କରିପାରିବ। ଜଷ୍ଟ ତମ ଭିତରେ ସେତିକି ପ୍ୟାସନ ଥିବା ଦରକାର, ତମର କନଫିଡେନ୍ସ ଥିବା ଦରକାର, ତମେ ଡରୁ ନଥିବା ଦରକାର, ତମେ କାହା କଥାରେ ଆସିକି ଏହା ଭାବୁ ନଥିବା ଦରକାର କି କଣ ଗୋଟେ ବର୍ଷ ନିଟ୍ ପାଇଁ ଡ୍ରପ୍ ନବା ୱର୍ଥ ଇଟ୍ କି, ମୁଁ ଯଦି ଡ୍ରପ୍ ନେବି ତାହେଲେ ଏଇ ଜାଗାରେ ଡ୍ରପ୍ ନେବି, ମୁଁ ବିଦ୍ୟାସାଗର କ୍ଲାସେସ ରେ କାହିଁକି ଡ୍ରପ୍ ନେବି? ତାହେଲେ ତମେ ଜାଣିଥିବା ଦରକାର ବିଦ୍ୟାସାଗର କ୍ଲାସେସ ଯୋଉ ପର୍ସନାଲାଇଜଡ ଗାଇଡାନ୍ସ ପ୍ରୋଭାଇଡ କରିବ ତମକୁ ଅଲ ଓଭର ଇଣ୍ଡିଆ କେହି ପ୍ରୋଭାଇଡ କରିପାରିବେ ନାହିଁ। ମୁଁ କହୁଛି ତମକୁ ଏତିକି ଜିନିଷ, ତମେ ସମସ୍ତେ ଏଠି, କାରଣ ଯୋଉ ଅଲଗା ଯୋଉ ମାସରେ ଆଇଦର ଦେଖ, ତମେ ଯଦି ବଡ ବଡ ଇନଷ୍ଟିଚ୍ୟୁଟ ଯିବ, ଯୋଉଠି ତମକୁ ବହୁତ ହି ବଡ ବଡ ଇନଷ୍ଟିଚ୍ୟୁଟ, ତମ ଗୋଟେ ବ୍ୟାଚ ରେ 1000 ଜଣ ବସେଇ ଦେବେ, ତମେ ତାଙ୍କ ଭିତରେ ହଜିଯିବ। ଛୋଟ ବ୍ୟାଚ ଗଲେ ତମେ କଣ ହବ? ଛୋଟ କ୍ଲାସ ରୁମକୁ ଗଲେ ତମେ ସେ ଜାଗାରେ ତମର ପ୍ରପର ଯାହା ଯାହା ତମକୁ ଇନଗ୍ରିଡିଏଣ୍ଟସ ଦରକାର, ଫ୍ୟାସିଲିଟି ଦରକାର, ପାଇପାରିବନି। ବିଦ୍ୟାସାଗର ଗୋଟେ ଇନଷ୍ଟିଚ୍ୟୁଟ ଯୋଉଥିରେ ଛୋଟ ଛୋଟ ବ୍ୟାଚେସ୍ ଆଣ୍ଡ ସବୁ ପ୍ରପର ଏନଭାୟରନମେଣ୍ଟ, ସବୁ ଫ୍ୟାସିଲିଟିଜ, ମଡର୍ନ ଫ୍ୟାସିଲିଟିଜ, ତମ କମ୍ପ୍ଲିଟଲି 4K resolution board, ପୁରା କମ୍ପ୍ଲିଟଲି ତମର ଯୋଉ ସ୍ମାର୍ଟ ବୋର୍ଡ ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସବୁ କିଛି ପ୍ରୋଭାଇଡ କରାଯାଉଛି। ଯଦି ଏତେ କିଛି ପ୍ରୋଭାଇଡ କଲା ପରେ ବି, ଯଦି ଏତେ ସାରା କିଛି ପ୍ରୋଭାଇଡ କଲା ପରେ ବି ତମେ ଯଦି ଆକ୍ସେସ କରିପାରୁନ, ତମେ ଯଦି ମିସ୍ କରିଯାଉଛ ଗୋଟେ ଅପରଚୁନିଟି, ବିଦ୍ୟାସାଗରର ଡ୍ରପର ବ୍ୟାଚ୍ କମ୍ପ୍ଲିଟଲି ଯୋଉଟା ଡେଡିକେଟେଡ ଡ୍ରପର ବ୍ୟାଚ୍ ତମେ ଯଦି ଜଏନ କରୁନ, ତାହେଲେ ଓନ୍ଲି ତମେ ନିଜେ ହିଁ ନିଜକୁ କୋଷିବ ପରେ। ତ I Hope ସମସ୍ତେ ଏଟାକୁ ନିଶ୍ଚିତ ଭାବରେ ପଜିଟିଭଲି ନେଇକି ଏବେ ଜଏନ କର ବ୍ୟାଚେସ୍। ତମର ବ୍ୟାଚ ର ଟାଇମିଂ ରହୁଛି ସକାଳ 9ଟାରୁ ଷ୍ଟାର୍ଟ ହେଇଯାଉଛି, 10ଟାରୁ ଷ୍ଟାର୍ଟ ହେଇଯାଉଛି ଦିନ 2ଟା ପର୍ଯ୍ୟନ୍ତ। ତମେ ଜମା ଲେଟ୍ ନ କରିକି ଯେତେ ଜଲ୍ଦି ପାରୁଛ ଜଏନ କର। ତମ ପ୍ରିପାରେସନ ଆଗକୁ ନିଅ। କେତେ ଇମ୍ପୋର୍ଟାଣ୍ଟ, କେତେ ମାନେ ଇଜି ୱେରେ, କେତେ ଡେଲିବରେଟ ୱେରେ ତମକୁ କ୍ୱାଲିଟେଟିଭଲି ତମକୁ ପଢା ଯାଉଛି। ତମେ ନିଜେ ଆସିକି ଟେଷ୍ଟ କର, ଡେମୋ କ୍ଲାସେସ୍ କର ଯଦି ଚାହୁଁଛ, କ୍ଲାସ ର ଏନଭାୟରନମେଣ୍ଟ କୁ ମ୍ୟାଚ୍ କର, ତମେ ଫିଲ୍ କରିପାରିବ। Vidyasagar Classes is second to none, okay? ତାହେଲେ ତମ ପାଇଁ କଣ ଦରକାର? ତମକୁ ଫିଜିକ୍ସ ରେ ମେଣ୍ଟରସିପ କରିବା ପାଇଁ ଅଛନ୍ତି ମୋହିତ ସାର୍, ଅମିତ ସାର୍, କେମିଷ୍ଟ୍ରିରେ ବୀରେଶ୍ୱର ସାର୍, ବଟନୀରେ ସୂର୍ଯ୍ୟ ସାର୍ ଆଉ ଜୁଲୋଜିରେ ସଞ୍ଜନା ମ୍ୟାଡମ। ତ ତମେ ଜାଣିପାରୁଥିବ ବିଦ୍ୟାସାଗର କ୍ଲାସେସ୍ କୁ କାହିଁକି ଜଏନ କରିବ ନା years after years, years after years, ବର୍ଷ ଧରି ବର୍ଷ ବର୍ଷ ଧରି ଆମର ଏକ୍ସେଲେନ୍ସ କମ୍ପିଟେଟିଭ ଏକ୍ଜାମ ରେ ଆମର ଏକ୍ସପିରିଏନ୍ସ, ଆମର କମ୍ପିଟେଟିଭନେସ୍, ତମ ମାନଙ୍କ ପିଲାଙ୍କ ପ୍ରତି ଆମର ଇଚ୍ଛା ଶକ୍ତି କି ଆମେ ଚାହୁଁଛୁ ବେସିକାଲି ଆମର ମେନ୍ ମୋଟୋ not business. ଆମ ମେନ୍ ମୋଟୋ ହେଲା କି ପିଲାମାନେ କେମିତି ଆମ ପାଖରେ ରହିକି ଏକ୍ସେଲ କରିବେ, because ଆମେ ବି ଚାହୁଁଛୁ ତମ ମାନଙ୍କ ଥ୍ରୁରେ, ତମେ ମାନେ ହଉଛ ଆମର ପ୍ରପର, ଆମର ଅଲଗା କିଛି ଆଡଭର୍ଟାଇଜମେଣ୍ଟ ଦରକାର ନାହିଁ, ତମ ମାନଙ୍କର ଏକ୍ସେଲ ହିଁ ଆମକୁ ଆଡଭର୍ଟାଇଜ କରେଇବ। ତେଣୁ ଆମେ ତମ ମାନଙ୍କ ପଛରେ ହିଁ ଲାଗିବାକୁ ଚାହୁଁଛୁ। ଯଦି ଗୋଟିଏ ପିଲା କି 10ଟା ପିଲା ବି ଆମ ଥ୍ରୁରେ ସକ୍ସେସ ହେଇପାରିଲେ, ଗୋଟେ ପ୍ରପର ଭଲ ପିଲା ଯିଏକି ଆକ୍ଚୁଆଲି ଡିଜର୍ଭିଂ ପିଲା ଯଦି ସକ୍ସେସ ହେଇପାରିଲା, ସେଇଟା ହିଁ ବିଦ୍ୟାସାଗର କ୍ଲାସେସର ମୋଟୋ, ଓକେ? ଆଉ ପ୍ରତି ପିଲାକୁ ତମକୁ ଇଣ୍ଡିଭିଜୁଆଲ ମେଣ୍ଟରସିପ ମିଳିବ, ୱାନ୍ ଟୁ ୱାନ୍ ଗାଇଡାନ୍ସ, ଯୋଉଟା ଆକ୍ଚୁଆଲି ଇଣ୍ଡିଭିଜୁଆଲ ଗାଇଡାନ୍ସ ଯୋଉଟା କୁହାଯାଏ, ସେଇଟା ଜିନିଷଟା ତମେ ଫିଲ୍ କରିପାରିବ। ଷ୍ଟ୍ରକ୍ଚର୍ଡ ଆଉ ଟେଷ୍ଟିଂ ମେଟେରିଆଲ ତମକୁ ମିଳିବ, ପ୍ରପର ମେଟେରିଆଲ ତମକୁ ମିଳିବ, ଓକେ, ଯାହାଥିରେ ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ, MCQ practice କରିପାରିବ ଆଣ୍ଡ ସବୁ କିଛି ମିଳିବ ଗୋଟେ ଆଫୋର୍ଡେବଲ ଆମାଉଣ୍ଟରେ, ବହୁତ ହି କମ ଆମାଉଣ୍ଟରେ ତମକୁ ମିଳିବ। ଆଉ ଆମର କୋଉଠି ମିଳେ? ଯଦି ଆମେ କହିବା ଆମର ଅଫଲାଇନ କ୍ୟାମ୍ପସ କଥା ଯଦି କହିବ, ତମର ନୟାପଲ୍ଲୀରେ, ଯୋଉଠି କି ଫୁଲ ଏସି କ୍ୟାମ୍ପସ ଅଛି, ପୁରା ସ୍ମାର୍ଟ ବୋର୍ଡ ସହିତ, ଇନ ପର୍ସନ ଡାଉଟ କ୍ଲିୟରିଂ ସବୁ କିଛି ଏଭ୍ରିଥିଙ୍ଗ। ଆଉ ଅନଲାଇନ କ୍ଲାସେସ୍ ବି ତମେ ଯୋଉଠି ନାହିଁ ସେଇଠି ରହିକି ବି ପଢିପାରିବ। ଅଲ ଓଭର ଇଣ୍ଡିଆ ଅର ଇଣ୍ଡିଆ ବାହାରେ ସପୋଜ ଯୋଉଠି ବି ଅଛ, ତମେ ସବୁଠି ପଢିପାରିବ। ଲର୍ନ ଏନିୱେୟାର, 24x7 access ନେଇପାରିବ, ଓକେ? ତାହେଲେ ଇଣ୍ଡିଭିଜୁଆଲ ଡାଉଟ କ୍ଲିୟରିଂ ଠୁ ଆରମ୍ଭ କରିକି ମଡର୍ନ କ୍ଲାସରୁମ ଏଭ୍ରିଥିଙ୍ଗ ତମ ପାଖରେ ଆଭେଲେବଲ। ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ୍ସ ମିଳିବ ତମକୁ, ଇଣ୍ଟରାକ୍ଟିଭ ଲାଇଭ କ୍ଲାସେସ୍ ମିଳିବ, PDF notes ମିଳିବ, ସବୁ କିଛି। ସବୁ କିଛି କେତେ ଟଙ୍କାରେ? ଅନଲାଇନ ମାତ୍ର ବର୍ଷ ସାରା। ବର୍ଷ ସାରା ତମେ ଦେଖ, ତମେ ଅଲଗା ଯୋଉ ଜାଗାରେ ଶୁଣୁଥିବ କି ସାର୍ ଏଠି କି 5000 ଟଙ୍କା କି 4000 ଟଙ୍କା, ସେଠି ତମକୁ ସେ ଖାଲି ନୋଟ ଦେଇଦେବେ, କ୍ଲାସ ଦେଇଦେବେ, ତମର ତାଙ୍କର ପର୍ସନାଲାଇଜ ଯୋଉ PDF ବଗେରା, ନୋଟ ବଗେରା ସବୁ ଆକ୍ସେସ ଦେବେନି। ଆମର ସବୁ ଟେଷ୍ଟ ସିରିଜ ସହିତ ଗୋଟେ ବର୍ଷକୁ ମାତ୍ର 5000 ଟଙ୍କା। ଅରିଜିନାଲ ଥିଲା 30,000, ତାକୁ ଏବେ ଡିସକାଉଣ୍ଟ କରିକି ମାତ୍ର 5000 କରାହେଇଛି। ମାତ୍ର 5000 ଟଙ୍କାରେ ସବୁ କିଛି, ଟେଷ୍ଟ, ତମର daily class, recorded class, live class, PDF notes, soft copy materials ଆରମ୍ଭ କରିକି ତମର MCQ practice, ତମର ଡେଲି ଟେଷ୍ଟ, MCQ test, last କୁ ମକ୍ ଟେଷ୍ଟ, ସବୁ କିଛି ଅନଲାଇନରେ ମାତ୍ର 5000 ଟଙ୍କା। ଆଉ ଅନଲାଇନରେ କେତେ ନା ଅଫଲାଇନରେ କେତେ ନା 60,000, 60,000 ଟଙ୍କାରେ ସବୁ କିଛି ଆକ୍ସେସ କରିପାରିବ। ତ ଦେଖ ତମେ କେତେ ଆଫୋର୍ଡେବଲ ପ୍ରାଇସ ରେ ତମେ ଏଇଟା ପାଇପାରୁଛ। ତା ପାଇଁ ସାର୍ କଣ କରିବାକୁ ପଡିବ ନା କଣ୍ଟାକ୍ଟ ନମ୍ବର ହେଲା 9337421183 ଆଉ କଣ୍ଟାକ୍ଟ ନମ୍ବର 891726565768। ଯଦି ତମେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛ, ମୋ ନମ୍ବର ବି ଦେଇଦଉଛି, ଓକେ? ମୋ ନମ୍ବର ବି ଏଠି ଆଡ କରିଦଉଛି। ଯଦି ତମର କିଛି ବି ଡାଉଟ ଅଛି, କିଛି ଗାଇଡାନ୍ସ ଦରକାର, ମୋ ନମ୍ବରରେ ବି କଣ୍ଟାକ୍ଟ କରିପାରିବ।
ତ ଏଇ ସବୁ କିଛି ପର୍ସନାଲାଇଜ ଗାଇଡାନ୍ସକୁ ଯେତେ ଜଲ୍ଦି ପାରୁଛ ତମେ ଗ୍ରାବ କରିଦିଅ ଆଉ କଣ୍ଟାକ୍ଟ କର। କଣ୍ଟାକ୍ଟ କରିକି ବ୍ୟାଚ୍ ଜଏନ୍ କର। ଜଏନ୍ କଲା ପରେ ଡାଇରେକ୍ଟ ବ୍ୟାଚରେ ଦେଖା ହବା। ପ୍ରପର ଷ୍ଟ୍ରାଟେଜି, ପ୍ରପର ପ୍ଲାନିଂ, ଆଉ ଯେତିକି କହୁଛେ ତାଠୁ ଡବଲ ଗୁଣା ତମକୁ ଆମେ ଏଫୋର୍ଟ ଦବୁ। ନିଶ୍ଚିତ ଭାବରେ ତମର ଏକ୍ଜାମ କ୍ୱାଲିଫାଇ କରିବାରେ ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ। Thank you all of you, thanks for joining. Direct ଦେଖା ହବ କ୍ଲାସରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ। Thank you.